ଉଦ୍ଘାଟନ ହେଲା ଓଡ଼ିଶାର ସର୍ବବୃହତ୍ ୱାଟର ପାର୍କ ୱାଣ୍ଡରଲା। ଖୋର୍ଦ୍ଧା ଜିଲ୍ଲା କୁମ୍ଭାରବସ୍ଥଠାରେ ଏହି ପାର୍କ ଉଦ୍ଘାଟିତ ହୋଇଛି। ୱାଟର ପାର୍କ ଏମ୍ଡି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ୱାଟର ପାର୍କର ପ୍ରଥମ ଅନଲାଇନ୍ ଟିକେଟ୍ କିଣିଥିବା ବ୍ୟକ୍ତିଙ୍କୁ ବର୍ଷସାରା ମାଗଣାରେ ଏଣ୍ଟ୍ରି ପାଇଁ ପାସ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଖୋର୍ଦ୍ଧା ଜିଲ୍ଲାର କୁମ୍ଭାରବସ୍ଥଠାରେ ଆଜିଠାରୁ ଆରମ୍ଭ ହୋଇଛି ୱାଣ୍ଡରେଲା, ଯେଉଁଥିରେ ଅନେକ ଜଳସ୍ତରୀୟ ଗେମ୍ ରଖାଯାଇଛି ଏବଂ ତା ସହିତ ଅନେକ ଯେଉଁ ଗେମ୍ ରହିଛି ସେଥିରେ ପାଣିରେ କିଭଳି ଖେଳ କରାଯିବ। ଓଡ଼ିଶାରେ ଏହା ହେଉଛି ପ୍ରଥମ ଯେଉଁଥିରେ କି ବହୁ ଅଧିକ ଗେମ୍ ରଖାଯାଇଛି। ସିଧାସଳଖ ଯିବା, ଯିଏ ରହିଛନ୍ତି ଏମ୍ଡି, ତାଙ୍କ ସହିତ କଥା ହେବା। Welcome to News 7. Today opening this Wonderla.
Yes.
How much games in here?
So very happy to open this our latest Wonderla in Odisha. We're dedicating this to all the wonderful people of Odisha. This is our first day and we are expecting about 2,500 visitors. We have about 22 attractions, about 11 water slides and water park, and also about 9, 10 dry attractions, including roller coasters, etc. So please do come and enjoy. So we have a lot of visitors who are waiting to come in.
ନିଶ୍ଚିତ ଭାବରେ ଆମର ଯିଏ ରହିଛନ୍ତି ଏଇ ଯେଉଁ ୱାଣ୍ଡରେଲାର ଏଠାକାର ଯିଏ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ରହିଛନ୍ତି। ଆପଣ ଏଇ ଯେଉଁ ୱାଣ୍ଡରେଲାର ଦାୟିତ୍ୱ ନେଇଛନ୍ତି, କିଭଳି ଦେଖୁଛନ୍ତି ଓଡ଼ିଶାରେ ଆପଣଙ୍କର ବିଜନେସ୍ କିଭଳି ଚାଲିବ ବୋଲି ଲାଗୁଛି ଏବଂ ଲୋକମାନଙ୍କର କେତେ ରେସ୍ପଣ୍ଡ ରହିଛି ଆପଣ?
तो पहले धन्यवाद। आप देख सकते हैं पहले दिन में ही काफ़ी लोग आए, रिस्पांस बहुत ही अच्छा है। हमारा जो फर्स्ट डे फर्स्ट शो का ऑफर था, 4 डेज में सेल हो गया है, जो आज का ओपनिंग डे था। और हमें उसके अलावा भी 3000 और एडवांस टिकट बुकिंग्स हो गए हैं इस महीने के लिए, तो बहुत ही अच्छा रिस्पांस है। तो हम सारे ओडिशा के सिटीजन्स, बंगाली और बाजू स्टेट्स के सिटीजन्स को रिक्वेस्ट करेंगे आए, समर हॉलीडेज है और हमारे पार्क का आनंद लीजिए। तो welcome to everybody, we are very happy we are open.
Offer क्या रखा हुआ है, क्या क्या ऑफर रखा हुआ है?
अभी तो देखो वो फर्स्ट डे फर्स्ट शो का तो ऑफर सेल हो गया है। अभी हमारा एक अर्ली बर्ड ऑफर चल रहा है, वो आप हमारे वेबसाइट से जाके ले सकते हैं। और उसके अलावा अगर आप एक कॉलेज स्टूडेंट हो तो अगर आप अपना कॉलेज स्टूडेंट आईडी दे के आओगे तो आपको 20% डिस्काउंट कभी भी मिलेगा। तो सबके लिए कुछ ना कुछ ऑफर है, तो आए और मजा करिए हमारे पार्क में।
ନିଶ୍ଚିତ ଭାବରେ ଆମ ସହିତ ରହିଛନ୍ତି କଳ୍ପତରୁ ବାବୁ, ତାଙ୍କୁ ମଧ୍ୟ ତାଙ୍କଠୁ କିଛି ଚାହିଁବା ଯେ ଆଜି ଯେଉଁ ୱାଣ୍ଡରେଲା ବର୍ତ୍ତମାନ ଓପନିଂ ହେଲା, ବହୁ ଲୋକଙ୍କର ସମାଗମ ଦେଖାଯାଉଛି, କେମିତି ଦେଖୁଛନ୍ତି ଆଗକୁ?
ସୋ ବହୁତ ଏକ୍ସାଇଟେଡ୍ ଅଛୁ ଆମେ, କାହିଁକିନା ଆମର ଆଜି ଫର୍ଷ୍ଟ ଦିନ। ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଆମର ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ଓଡ଼ିଶାକୁ ଆସିପାରିଛି। ଏଇଟା ଗୋଟେ ଦେଖିବାକୁ ଗଲେ ବହୁତ ବଡ଼ ଡେଷ୍ଟିନେସନ୍ ଆମ୍ୟୁଜମେଣ୍ଟର ଗୋଟେ। ଓଡ଼ିଶାରେ କୌଣସି ବି ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ନଥିଲା। ସୋ ସେଥିପାଇଁ ବହୁତ ଖୁସି, ବହୁତ ଉତ୍ସାହିତ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଦେଖିବା ପାଇଁ। ଏ ହେଉଛି ସେଇ ୱାଣ୍ଡରେଲାର ପ୍ରୋଜେକ୍ଟ ଯେଉଁଥିରେ ଅନେକ ଗେମ୍ ରଖାଯାଇଛି ଏବଂ ଯେଉଁ ପାଣିର ଖେଳ କୁହାଯାଉଛି, ବିଭିନ୍ନ ପ୍ରକାର ଯେଉଁ ଖେଳ ରଖାଯାଇଛି, ସେଥିରେ କିଭଳି ଭାବରେ ଲୋକମାନେ ଆସି ଏନ୍ଜୟ କରିବେ। ଯେଉଁମାନେ ସାଧାରଣ ଲୋକ ଆସିବେ ସେମାନଙ୍କ ପାଇଁ ଯେଉଁ ଟିକେଟ୍ର ରଖାଯାଇଛି, ଟିକେଟ୍ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ପର୍ଯ୍ୟାୟରେ ଟିକେଟ୍ କରାଯାଇଛି। ଆପଣମାନେ ଆଜି ଆସିଛନ୍ତି, ଉତ୍ସାହିତ ଅଛନ୍ତି, ଛୋଟ ପିଲାମାନେ ବି ଆସିଛନ୍ତି, କେମିତି ଉତ୍ସାହିତ ଅଛନ୍ତି?
ଭଲ ଲାଗୁଛି, ଖେଳିବୁ, ଦେଖିବୁ, ଜାଣିବୁ, ତାପରେ ଆଉ ଯାଇନୁ ତ ଭିତରକୁ, ଭିତରକୁ ଗଲେ ଜାଣିବୁ। ଆଉ ଉତ୍ସାହିତ ବହୁତ ଅଛୁ।
ପ୍ରଥମ କରି ଓଡ଼ିଶାରେ ବହୁତ ଖେଳ ଏଠି ରହିଛି।
ହଁ, ଆମକୁ ଆସିକି ଏଠି ବହୁତ ଖୁସି ଲାଗୁଛି। ଏତେ ବଡ଼ ଗୋଟେ ଜାଗାରେ ହେଇଛି, ବାହାରରେ ହେଇଥିଲା, ଆମର ଇଣ୍ଡିଆରେ ଯେହେତୁ ହେଲା, ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଛୋଟ ପିଲାଟି ଅଛି, କେମିତି ଦେଖୁଛନ୍ତି ଖେଳ, ଏନ୍ଜୟ କରିବେ?
ବହୁତ ଖୁସି ଲାଗୁଛି।
ଏନ୍ଜୟ କରିବେ?
ହଁ ସାର୍, ବହୁତ ଏନ୍ଜୟ କରିବୁ।
ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ କରିବେ ବୋଲି ଚିନ୍ତା କରିଛନ୍ତି ଏବଂ ଯେତେବେଳେ ପ୍ରବେଶ କରିବେ, ପ୍ରବେଶ ପଥରେ ଯେଉଁ ଅନ୍ୟ ଜାଗାରେ ଯେଉଁ ଖେଳ ରହିଥିଲା ସେ ଖେଳକୁ ସେମାନେ ଯେଉଁଭଳି ଭାବରେ ଉପଭୋଗ କରୁଥିଲେ, ଏଠି ମଧ୍ୟ ଯେଉଁ କୁମ୍ଭାରବସ୍ଥରେ ୱାଣ୍ଡରେଲା ରହିଛି ତାକୁ ମଧ୍ୟ ସମସ୍ତେ ଆସି ଉପଭୋଗ କରିବେ ବୋଲି ଆଶା ରଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।